ଖଲିଆପାଲି ଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇ ବାଇକ ମୁହାଁମୁହିଁ ଧକ୍କା, ମହିଳା ଗୁରୁତର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖଲିଆପାଲି ଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇ ବାଇକ ମୁହାଁମୁହିଁ ଧକ୍କା ହେବାରୁ ଜଣେ ମହିଳା ଗୁରୁତର। ସୂଚନା ଯେ ଗୋଲାମୁଣ୍ଡା ବ୍ଲକ ଖଲିଆପାଲି ଗ୍ରାମପଞ୍ଚାୟତ କାଳୀପୂର ଗ୍ରାମର ଶକୁନ୍ତଳା ସୁନାନୀ କୌଣସି କାର୍ଯ୍ୟରେ ନିଜ ଗାଁରୁ OD 03 6375 ବାଇକରେ ଯାଉଥିବା ବେଳେ କୁମାରୀ ଗ୍ରାମର ଜଣେ ଲିଆ ବ୍ୟବସାୟୀ ନିଜ OD 08 K 5718 ବାଇକରେ ଧକ୍କା ଦେବାରୁ ମହିଳା ଶକୁନ୍ତଳା ସୁନାନୀଙ୍କ ମୁଣ୍ଡ ଫାଟି ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ଖବର ପାଇ ସମାଜସେବୀ ଢଗ ନାଏକ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିବାକୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ଡାକ୍ତରଖାନାକୁ ନେଇ ଭର୍ତ୍ତି କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.